ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ବର୍ତ୍ତମାନ ଆମେ ଆସିଛୁ ରଣପୁରର ମାନିନାଗେଶ୍ୱରୀ ଟେମ୍ପଲ, ଯେଉଁଟାକି ଆମେ ମାନିନାଗେଶ୍ୱରୀ ଘାଟି ସେଇଟା କହିପାରିବା।
ମାନିନାଗେଶ୍ୱର।
ଆମର ମାନିନାଗେଶ୍ୱରୀ ଘାଟି ଆମର ରଣପୁରରେ ପଡ଼ୁଛି। ରଣପୁର ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ତାଙ୍କ ସାଇଡ଼ରେ ପାହାଡ଼ ଉପରେ ଗୋଟେ ଘାଟିରେ ଯିବାକୁ ପଡ଼ିବ।
ତାପରେ ପାହାଡ଼ ଗୋଟେ ଅଛି।
ଖୋର୍ଦ୍ଧାଠୁ ରଣପୁର ହେଉଛି ମିନିମମ୍ 70 କିଲୋମିଟର ଆସିବ ଖୋର୍ଦ୍ଧାଠୁ ରଣପୁର। ସେଇ ରୋଡ଼ରେ ମାନିନାଗେଶ୍ୱରୀ ଘାଟି, ମାନିନାଗେଶ୍ୱରୀ ଗୋଟେ ସେଠି ଠାକୁର ସେଠି ଅଛନ୍ତି, ମନ୍ଦିର ଅଛି। ଏବଂ ଆମକୁ ଯେଉଁ ଯିବାକୁ ପଡ଼ିବ ଘାଟି, ଘାଟିଟା ହେଉଛି ମିନିମମ୍ 7-8 କିଲୋମିଟର ଘାଟିରେ ଯିବା ଏବଂ ଘାଟିଟା ଘାଟିଟା ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି।
ଏନ୍ଜୟ କରିବା ବହୁତ ସାରା।
ଏବଂ ଉପରୁ ଘାଟି ଉପରୁ ତଳକୁ ଦେଖିଲେ ବହୁତ ମଜା ଲାଗିବ।
ତ ଆପଣମାନେ ବି ଆସନ୍ତୁ ଆମ ସହିତ।
ବହୁତ ଜଙ୍ଗଲ, ଚାରିପଟ ଯାକ ଜଙ୍ଗଲ ଅଛି।
ଜଙ୍ଗଲ ଚାରିପଟେ ଅଛି।
ସବୁଜମୟ ଜଙ୍ଗଲ, ଆଉ ବଢ଼ିଆ ହେବ। ଆମେ ବର୍ତ୍ତମାନ ଯାଉଛୁ।
ଆପଣମାନେ ବି ଆସନ୍ତୁ ଆମ ସହିତ।
ମୋ ସହିତ ସୌରଭ ଆଉ ମୁଁ ରଜନୀକାନ୍ତ।
ଏନ୍ଜୟ କରିବା।
Thank you.
Hello ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା, ସେଇଠି ମନ୍ଦିର ଅଛି। ବର୍ତ୍ତମାନ ମନ୍ଦିର ପାହାଡ଼ ଉପରେ ଅଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ ଏଇ ରାସ୍ତାରେ। ଆମେ ବର୍ତ୍ତମାନ ଏଇ ଘାଟିରେ ପହଞ୍ଚିବୁ। ଦେଖନ୍ତୁ, ଠାକୁର ବିରାଜମାନ ଅଛନ୍ତି ଏଠି। ବର୍ତ୍ତମାନ ଏଇ ଜାଗାରେ ଆମେ ପହଞ୍ଚିବୁ। ଏଇଟା ହେଉଛି ଘାଟିର ଶୀର୍ଷ ଭାଗ।
ଯୋଉଥିରେ କି ମା
ଆମେ ବର୍ତ୍ତମାନ ସେଇଠି ଯାଇକି ପହଞ୍ଚିବୁ। ଆମର ବର୍ତ୍ତମାନ ଷ୍ଟାର୍ଟ କଲୁ ଭିଡ଼ିଓ।
ତ ଆପଣମାନେ ଆସନ୍ତୁ ଘାଟିର ମଜା ନେବାକୁ।
ଭିଡ଼ିଓ କାଟିବନି?
ନା।
ଏଇଟା ନେଲ?
ଏଇଠୁ ହଁ ଚାଲିଛି।
ଏଇଟା ନେଲ କି?
ହୁଁ।
2 ଦିନ ଗାଡ଼ି।
ହଁ, ଗଲେ ଏକ ଦୁଇ ଲାଗିବ। ଏଇଠୁ ନଉନ ଖାଲି। ଲାଗୁଛି। ମସ୍ତ ପ୍ଲେସ୍ ହେଇଛି ସାଙ୍ଗ। ପାହାଡ଼ ଉପରୁ ପୁରା ଆପଣ ଦେଖିପାରୁଥିବେ, ପୁରା ବହୁତ ସୌନ୍ଦର୍ଯ୍ୟମୟ ଲାଗୁଛି। ପୁରା ଟୋଟାଲ ରଣପୁର ସହର ଆପଣ ଦେଖିବାକୁ ପାଇବେ ପୁରା ପାହାଡ଼ ଉପରୁ। ଆଉ ଘାଟିର ମଜା ଆପଣ ଯେବେ ନ ଆସିବେ ନା, ସେବେ ଜାଣିପାରିବେନି। ଯେତିକି ମଜା ଅଛି ସେତିକି ବିପଦପୂର୍ଣ୍ଣ ମଧ୍ୟ ଅଛି। ତ ସେଥିପାଇଁ ସମସ୍ତେ ଆସନ୍ତୁ, କାଇଣ୍ଡଲି ନିଜ ସୁରକ୍ଷିତରେ ସମସ୍ତେ ଯାତ୍ରା କରନ୍ତୁ।
ସମସ୍ତେ ସାବଧାନ ହେଇକି ସାଙ୍ଗମାନେ ଆସିବେ।
ଥାଉ, ଥାଉ।
ଭ୍ୟୁଜ୍ ପୁରା ସାଙ୍ଗମାନେ ଅଲଗା ପ୍ରକାର ଲାଗୁଛି ଏଠୁ ଘାଟି ଉପରୁ। ଆପଣମାନେ ବି ଆସିଲେ ବହୁତ ଏନ୍ଜୟ କରିପାରିବେ। ଯେତେ ଯେତେ ରୋଡ ଆଗକୁ ଯାଉଛି, ସେତେ ସେତେ ପୁରା ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଛି ଆମ ବାଇକ୍। ଦେଖିପାରୁଥିବେ ସାଙ୍ଗମାନେ, ଏଠି ସବୁ ପୁରା ପାହାଡ଼ମୟ, ପୁରା ପୁରା ଖୋଲା ଆକାଶ ତଳେ ବୁଲିବାର ମଜା ହିଁ ପୁରା ନିଆରା। ଏଠିକାର ସୌନ୍ଦର୍ଯ୍ୟମୟ ଜାଗା ଗୁଡ଼ା ଆପଣଙ୍କ ମନକୁ ଉତ୍ସାହିତ ନିହାତି କରିବ।
ଆପଣମାନେ ଆସନ୍ତୁ, ବହୁତ ସଂଖ୍ୟାରେ ଭିଜିଟ୍ କରନ୍ତୁ।
ଆମେ ପାଖାପାଖି ଏବେ 1000 ମିଟର ପ୍ଲସ୍ ଆମେ ଯାତ୍ରା କରିସାରିଲୁଣି।
ମାନିନାଗେଶ୍ୱରୀ ଟେମ୍ପଲ ବହୁତ ବଢ଼ିଆ ଟେମ୍ପଲ, ବହୁତ ବଢ଼ିଆ ଘାଟି। ଆପଣମାନଙ୍କୁ
ଖୁବ୍ ସାରା ଏନ୍ଜୟ କରିବାକୁ ଏଠି ମିଳିବ।
ଏଠି ମଧ୍ୟ ଯୋଉ ଭ୍ୟୁଜ୍ ଅଛି, ଆପଣ ଦେଖିବାକୁ ପାଇବେ, ବହୁତ ବଢ଼ିଆ ଭ୍ୟୁଜ୍।
ଆମ ଓଡ଼ିଶାରେ ପୁଣି ଭୁବନେଶ୍ୱରଠୁ ମାତ୍ର 60ରୁ 70 କିଲୋମିଟର ଭିତରେ ଆପଣ ଏସବୁ ଜାଗା ଦେଖିପାରିବେ, ବୁଲିପାରିବେ।
ବାଇକ୍ରେ ମଧ୍ୟ ଆପଣମାନେ ଆସିପାରିବେ।
ବାଇକ୍ରେ ମଧ୍ୟ ଆସିପାରିବେ।
ବାଇକ୍ରେ ଆପଣ ସେଫଲି ଆସିପାରିବେ। କାର ମଧ୍ୟ ଆସୁଛି, କାର ବି ଆସିପାରିବ। ଆସନ୍ତୁ, ଭଲରେ ଆସନ୍ତୁ, ଭଲରେ ଯାଆନ୍ତୁ, ପ୍ରୋବ୍ଲେମ୍ ନ ହଉ। କିନ୍ତୁ ଡେଞ୍ଜରସ୍ ଘାଟି ବି ଅଛି। ବାଇକ୍ରେ ଆସିଲେ 1 ନମ୍ବର 2 ନମ୍ବର ଗିୟର ନେବାକୁ ପଡ଼ିବ। କିନ୍ତୁ ବହୁତ ବଡ଼ ଘାଟି, 1 2 ଗିୟରରେ ହିଁ ଗାଡ଼ି ଉଠିବ, ନହେଲେ ଉଠିବନି। ବର୍ତ୍ତମାନ ଆମେ ଘାଟିରେ ଯାଉଛୁ, ଲାଷ୍ଟ ଷ୍ଟେଜ୍ ହେଇଗଲାଣି।
ଆମେ ପାଖାପାଖି ହେଇଗଲୁଣି ମନ୍ଦିରଠୁ।
ଘାଟି ଉପରକୁ ଗଲେ ରଣପୁରର ନ୍ୟାଚୁରାଲ ଭ୍ୟୁ ଆପଣମାନଙ୍କୁ ଆମେ ଦେଖେଇବୁ। ରଣପୁର, ଆମର ରଣପୁର ପାଖାପାଖି ଯେତେ ଏରିଆ ଅଛି, ପୁରା ଘାଟି ଉପରୁ, ପାହାଡ଼ ଉପରୁ ଆପଣମାନଙ୍କୁ ଆମେ ଟୋଟାଲ ଭ୍ୟୁଟା ଦେଖେଇବୁ। ଦେଖିବେ, ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ 10,000 ଫୁଟ ହାଇରେ ଅଛୁ। 10,000 ଫୁଟ ଘାଟି, କିଲୋମିଟର ହିସାବରେ ଦେଖିବାକୁ ଗଲେ, ହାଇଟ୍ ଦେଖିବାକୁ ଗଲେ 10,000 ଫୁଟ ଅଧିକ ହେବ।
ଆଉ କିଲୋମିଟର ହିସାବ ଦେଖିବାକୁ ଗଲେ 8 କିଲୋମିଟର ପ୍ଲସ୍ ହେବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ତ୍ତମାନ ମାଣିନାଗେଶ୍ୱର ମନ୍ଦିର ଖୁବ୍ ନିକଟରେ।
ଉପରକୁ ଆସିଯାଇଛୁ।
ପୁରା ଟପ୍ ଉପରକୁ ବର୍ତ୍ତମାନ ଆମେ ପଳେଇ ଆସିଛୁ।
ଏବେ ଦେଖିପାରୁଥିବେ, ଏଇଟା ହେଲିକପ୍ଟର ଲ୍ୟାଣ୍ଡ କରାହେଇଛି।
ଏଇଟା ହେଲିକପ୍ଟର ଲ୍ୟାଣ୍ଡ ପାଇଁ ଏଇଟା ରହିଛି। ବାହାରୁ ବି ଯେଉଁମାନେ ଆସୁଛନ୍ତି, ହେଲିକପ୍ଟରରେ ବି ଆପଣ ଆସିପାରିବେ।
ଟୋଟାଲ ଭ୍ୟୁ ଦେଖନ୍ତୁ।
ବର୍ତ୍ତମାନ ଭ୍ୟୁଜ୍ ଦେଖନ୍ତୁ ଆପଣମାନେ, ଏତେ କୁହୁଡ଼ି ହେଇଛି ବର୍ତ୍ତମାନ ତଳକୁ ଆପଣ ଦେଖିପାରୁଥିବେ ଏଠି ପାହାଡ଼ର ବର୍ତ୍ତମାନ ମିଳନ। ଭାଇ ଆମର ଖୁସିରେ ଖୁସିରେ ଗୋଟେ ରାଉଣ୍ଡ ମାରୁଛନ୍ତି। ତ ଆମେ ଯାଉଛୁ ବର୍ତ୍ତମାନ ସାଙ୍ଗମାନେ ମନ୍ଦିର ଦର୍ଶନ କରିବା ପାଇଁ। ଫାଷ୍ଟ ମନ୍ଦିରକୁ ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ ଦେଖିବା ରଣପୁରର ଭ୍ୟୁଜ୍। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରଣପୁର ଟେମ୍ପଲ। ଏଠି ମଧ୍ୟ ପର୍ଯ୍ୟଟକମାନେ ଏଠି ଆସନ୍ତି ବିପୁଳ ସଂଖ୍ୟାରେ ଭିଜିଟ୍ କରିବା ପାଇଁ। ଏଇଟା ହେଲା ରଣପୁର ମନ୍ଦିର, ଆପଣ ଦେଖିପାରୁଥିବେ। ଏଇ ହେଲା ସୌରଭ, ମୋ ସହିତ ଅଛନ୍ତି। ଆମେ ଦୁଇ ଜଣ ଆସିଛୁ। ଆଜି ଆମର ଅସୁର କୁମାରୀରେ ଫିଷ୍ଟ ପାର୍ଟି ଅଛି।
ଯୋଉଟାକି ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ମାନେ ଫିଲ୍ ଗୋଟେ ଆପଣଙ୍କୁ ନିଆରା ଲାଗିବ, ଯୋଉଟାକି
ଦେଖନ୍ତୁ, ଏଠିକି ମାନେ ପର୍ଯ୍ୟଟକମାନେ ଆସୁଛନ୍ତି। ଆଜି ମୁଁ ଆପଣଙ୍କୁ ଉପରୁ ମଧ୍ୟ ଭ୍ୟୁଜ୍ ଦେଖାଉଛି।
ବହୁତ ସାରା ପାହାଡ଼ ଅଛି, ଯୋଉଟାକି କୁହୁଡ଼ି ପାଇଁ ଦେଖାଯାଉନି।
10,000 ଫୁଟ ହାଇରେ ଆମେ ଅଛୁ।
ଦେଖିପାରୁଥିବେ।
ବ୍ୟୁଟିଫୁଲ୍ ଲାଗୁଛି। ଚାରିପଟ ଜଙ୍ଗଲମୟ ରଣପୁର, ଚାରିପଟ ଜାଗା ଏଠି ଅଛି, ଚାରିପଟ ଜଙ୍ଗଲମୟ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ରଣପୁର ଭିଜିଟ୍ରେ ଆମେ ଆସିଛୁ। ଅସୁର କୁମାରୀ ଆମର ଫିଷ୍ଟ ଚାଲିଛି ବର୍ତ୍ତମାନ। ଅସୁର କୁମାରୀ ସହିତ ଆଜି ରଣପୁର ମାଣିନାଗେଶ୍ୱରୀ ଟେମ୍ପଲ ସହିତ ରଣପୁର ଜଗନ୍ନାଥ ମନ୍ଦିର, ଆଉ ଦୁଇ ତିନିଟା ପ୍ଲେସ୍ ଅଛି, ଟ୍ରାଏ କରିବା ବୁଲିବା ପାଇଁ। ଆଉ ବର୍ତ୍ତମାନ ଆମେ ଗାଡ଼ିଟା ଟିକେ ସାଇଡ଼୍ କରିଦେବା, ସାଇଡ଼୍ କରିଦେଇକି ଉପରକୁ ଯିବା। ଥାଉ, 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 ଥାଉ।
ହ୍ୟାଲୋ ସାଙ୍ଗମାନେ।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ମାନିନାଗେଶ୍ୱରୀ ଯେଉଁ ଟେମ୍ପଲ ଉପରୁ ରିଟର୍ନ କରୁଛୁ। ବର୍ତ୍ତମାନ ଆମେ ଆସିଥିଲୁ ମନ୍ଦିର ଉପରକୁ, ଠାକୁରାଣୀ ମନ୍ଦିର ବୁଲିଲୁ, ଦୀପ ଲଗେଇଲୁ, ଆସିଲୁ ଏବଂ ରିଟର୍ନ କରୁଛୁ। ଯିବାର ଅଛି ଅସୁର କୁମାରୀ।
ଯୋଉଠିକି ଆମର ଫିଷ୍ଟ ହଉଛି, ସାଙ୍ଗମାନେ ସମସ୍ତେ ଅଛନ୍ତି ସେଠି।
ଏଠୁ ଉପର ଭ୍ୟୁଜ୍ ମଧ୍ୟ ଆମେ ଆପଣଙ୍କୁ ରିଟର୍ନ କଲାବେଳେ ଆପଣଙ୍କୁ ଦେଖେଇବୁ, ଆମର ଭ୍ୟୁଜ୍ କେମିତି କ'ଣ ଆସୁଛି। ଏଠିକି ମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପର୍ଯ୍ୟଟକମାନେ ବହୁତ ଆସୁଛନ୍ତି। ବହୁତ ପର୍ଯ୍ୟଟକ ଏଠି ଆସୁଛନ୍ତି, ବୁଲିକି ଯାଉଛନ୍ତି, କରୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ। ଭଲ ଜାଗା, ବହୁତ ସୁନ୍ଦର ଜାଗା। ଫ୍ୟାମିଲି ସହିତ ଆସିପାରିବେ, ଲଭର ଯୋଡ଼ି ସହିତ ଆସିପାରିବେ, ଏକଲା ମଧ୍ୟ ଆସିପାରିବେ। Don't worry, ବଢ଼ିଆ ହାପି।
ଏନ୍ଜୟ।
ହଁ, ବର୍ତ୍ତମାନ ଆମେ ମାଣିନାଗେଶ୍ୱରୀ ଉପରକୁ ପଳେଇ ଆସିଲୁଣି, ରିଟର୍ନ କରିସାରିଲୁଣି। ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଭିଡ଼ିଓଟା ବନେଇଛୁ, ଆପଣଙ୍କୁ ଆମେ ପକେଇବି, ଦେଖିବୁ, ଦେଖିବେ ଆପଣମାନେ। ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। ବହୁତ ବହୁତ ବଢ଼ିଆ ଅଛି ଏବଂ ଉପରେ ଆପଣ ଠାକୁରାଣୀ ଦର୍ଶନ କରିବାକୁ ପାଇବେ ଏବଂ ସେଠି ମଧ୍ୟ ଅଛି ସେ ମଣିଷ ବଳି ଦିଆ ହୁଏ ବୋଲି ଶୁଣାଯାଉଛି, କାହିଁକିନା ମୁଁ ତ ଦେଖିନି, ମୁଁ ଶୁଣିଲି ଯାହା ଭାଇନା ଠାକୁର ଯିଏ ପୂଜାରୀ ଯିଏ କହିଲେ ଯେ ସେଠି ମଣିଷ ବଳି ଦିଆଯାଏ ବୋଲି। ଆଉ ମୁଁ କାହିଁ ଦେଖିନି, ମୁଁ ଦେଖିଲି ମଣିଷ ଯେଉଁ ବଳି ଦିଆଯାଏ ତାର ଷ୍ଟାଣ୍ଡ ବି ଅଛି। ଆଉ ଭଲ, ଆପଣମାନେ ଭିଜିଟ୍ କରନ୍ତୁ, ଆସନ୍ତୁ, ସପରିବାର ସହ ଆସନ୍ତୁ। ଧନ୍ୟବାଦ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.